ନରେନ୍ଦ୍ର ମୋଦି ଜିନ୍ଦାବାଦ।
ପୌର ନିର୍ବାଚନ ବିଗୁଲ ବାଜିଲା ପରେ ଏବେ ସହର ମୁହାଁ ହେଭିୱେଟ୍ ନେତା। ନିଜର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ସହରର ଗଳି କନ୍ଦିରେ ଏବେ ଭୋଟ ଭିକ୍ଷା କରୁଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଭମରପାଲି ଗାଁରେ। ତ ଆମ ସାଥିରେ ବଲାଙ୍ଗୀର ସାଂସଦ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେଉଁ ମୁଦ୍ଦାକୁ ନେଇ ସେମାନେ ଭୋଟର ପାଖକୁ ଯାଉଛନ୍ତି। କ'ଣ କହିବେ, କେଉଁ ମୁଦ୍ଦାକୁ ନେଇ ଯାଉଛନ୍ତି?
ଆମର ମୁଦ୍ଦା ଅଛି ବିକାଶ, ଏରିଆର ବିକାଶ। ଆଉ ଆମେ ଲୋକମାନଙ୍କୁ ଅପିଲ କରୁଛୁ କି ଏଥର ବିଜେପିର ଚେୟାରମ୍ୟାନ ଏବଂ କାଉନସିଲର ମାନଙ୍କୁ ଯଦି ସେମାନେ ଜିତାଇବେ ତ ବିନକା ଏନ୍ଏସି ଭଲ ହିସାବରେ ପ୍ରୋଗ୍ରେସ କରିପାରବା। ଏଇଟା ଆମର ମୁଖ୍ୟ ମୁଦ୍ଦା ଅଛି।
ତ ଅଞ୍ଚଳରେ ମ୍ୟାଡ଼ାମ, ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅନେକ ସୁବିଧା ଲାଗି ରହିଛି, ତ କ'ଣ କହିବେ ତାକୁ ନେଇ?
ଶୁଣନ୍, ଶିକ୍ଷା, ସ୍ୱାସ୍ଥ୍ୟ ଏଇଟା ଷ୍ଟେଟ୍ ସବଜେକ୍ଟ ରହୁଛି ଆଉ ଏନ୍ଏସି ଏରିଆରେ ବି ସେ ଫେସିଲିଟି ମିଲବାର କଥା। ଏବେ ଚାଷୀମାନେ ଅର୍ବାନ ଏରିଆ, ଏନ୍ଏସି ଏରିଆର ଚାଷୀମାନେ ମୋର ନୋଟିସକୁ ଆଣିଛନ୍ କି ଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସୁବିଧା ସେମାନେ ନାଇଁ ପାଉଛନ୍, ସେମାନେ ବଞ୍ଚିତ ଅଛନ୍। ସୋ ମୁଇଁ କଲେକ୍ଟର ମ୍ୟାଡମ୍ ସାଙ୍ଗେ ବି କଥା ହେଇଛି ଆଉ ଆମେ ଚେଷ୍ଟା କରମୁ ତାଙ୍କୁ ଇନକ୍ଲୁଡ କରବାର ପାଇଁ।
ମ୍ୟାଡ଼ାମ, କେନ୍ଦ୍ର ସରକାରଙ୍କ କେଉଁ ଯୋଜନା, ଲୋକାଭିମୁଖୀ ଯୋଜନା ନେଇକି ଭୋଟର ପାଖକୁ ଆପଣ ପହଞ୍ଚୁଛନ୍ତି?
ଶୁଣନ୍, କେନ୍ଦ୍ର ସରକାରର ଅନେକ ଯୋଜନା ଅଛି ଗ୍ରାମୀଣ ଅଞ୍ଚଳ ପାଇଁ ଆଉ ସହର ଅଞ୍ଚଳ ପାଇଁ ବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ, ୱାଟର ସପ୍ଲାଇର ସୁବିଧା ଅର୍ବାନ ଏରିଆରେ। ତ ଯେନ୍ଟା ଗ୍ରାମୀଣ ଅଞ୍ଚଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ର ଲାଭ ଗ୍ରାମୀଣ ଅଞ୍ଚଳର ଭାଇ ବନ୍ଧୁମାନେ ଉଠାଉଛନ୍, ସେହି ପ୍ରକାର ସହରାଞ୍ଚଳର ଲୋକାଲ ପପୁଲେସନକୁ ବି ସେ ସୁବିଧା ମିଲବାର କଥା।
ଅନେକ ଯୋଜନାର ହରିଲୁଟ ହେଉଛି, ତାକୁ ନେଇ କ'ଣ କହିବେ?
ତ ସେଥିପାଇଁ ଆମେ କହୁଛୁ କି ଭାଇ, ଏଥର ଆମକୁ ଚାନ୍ସ ଦଉନ୍। ଆଉ ଇ corruption is a major issue ପ୍ରତ୍ୟେକ ନିର୍ବାଚନରେ। ଯେନ୍ ପ୍ରକାର କରପ୍ସନର ଆଲିଗେସନ୍ସ ଲୋକାଲ ଲୋକମାନେ ଆମକୁ କହୁଛନ୍, ବିନକା ଏନ୍ଏସିରେ ଯେନ୍ ପ୍ରକାର ଚାଲିଛି, ତ ଯଦି ଏଥର ଆମକୁ ଦେଖିବେ ତ ଆମେ କିଛି ସୁବିଧା କରାଇ ପାରମୁ, ଇ ସିଷ୍ଟମକୁ ବି ଟିକେ ରେକ୍ଟିଫାଏ କରାଇ ପାରମୁ।
ତ କେତେ ଆଶାବାଦୀ ମ୍ୟାଡ଼ାମ ଏଇ ପୌର ନିର୍ବାଚନ ଜିତିବା?
Very positive. ଲୋକମାନଙ୍କର ଆଶୀର୍ବାଦ ଅଛି ଆମର ଉପରେ। ଆଉ ରିସେଣ୍ଟଲି ଆମେ ଚାରିଟି ରାଜ୍ୟରେ ଏତେ ସଫଳତା ପାଇଛୁ, ସେଟା ସବୁ ମୋଦିଜୀଙ୍କର ଅନେକ ଯୋଜନା, ତାଙ୍କର ସିଷ୍ଟମ ଅଫ ଆଡମିନିଷ୍ଟ୍ରେସନ, ତାଙ୍କର କାର୍ଯ୍ୟକଳାପ ଦେଖିକରି ସେ ସଫଳତା ପ୍ରାପ୍ତ କରିଛନ୍। ଆଉ ସେହି ପ୍ରକାର ଆମେ ଇନେ ବି ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କି କେନ୍ଦ୍ର ଯୋଜନା, କେନ୍ଦ୍ର ର ଯେନ୍ଟା ଚାଲିଛି ଆଡମିନିଷ୍ଟ୍ରେସନ, ସେଟାକୁ ଦେଖିକରି ଆମର ବିଜେପିର ଭାଇମାନଙ୍କୁ ବି ଏଥର ସପୋର୍ଟ କରିବେ।
ଦେଖନ୍ତୁ, ଯାହା କହୁଥିଲେ, ଆମ ସାଥିରେ ଥିଲେ ବଲାଙ୍ଗୀର ସାଂସଦ ଯିଏକି ସଙ୍ଗୀତା କୁମାରୀ ସିଂହଦେଓ। ସେଇକି କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ନେଇକି ଭୋଟର ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତ ଆମ ସାଥିରେ ଯିଏକି ବିନିକା ସହରର ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ଯିଏକି ବିଜେପିର ଅଛନ୍ତି ବିଶ୍ୱାମିତ୍ର ଭୁଏ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବ, ତମେ ପ୍ରଚାର ମଇଦାନକୁ ଓହ୍ଲାଉଛ, କେଉଁ ମୁଦ୍ଦା ନେଇକି ଭୋଟର ପାଖକୁ ଯାଉଛ?
ପ୍ରଥମେ ମୁଁ ତ ଆମ ଏନ୍ଏସି ପାଇଁ ଯେଉଁ ଦୁର୍ନୀତି ହେଉଛି ସେଥିପାଇଁ ମୁଁ ଲଢ଼ିଛି। ଆଉ ବିଜେପି ତରଫରୁ ମୁଁ ବି ଆମର ସଙ୍ଗୀତା ସିଂହଦେଓ ଯେଉଁ ମୋତେ ବାଛିଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀରେ, ମୁଁ ତାକୁ ଆମର ଲୋକମାନଙ୍କ ପାଇଁ ଭଲ କାମ କରିବି, ବିକାଶ ପାଇଁ କରିବି। ଆଉ ଲୋକମାନେ ମୋତେ ବହୁତ ସଂଖ୍ୟାରେ ବିଜୟ କରିବେ ଆଉ ଏନ୍ଏସିରେ ମୁଁ ବହୁତ ଭଲ କାମ କରିକି ଦେଖେଇବି।
ତ କ'ଣ କହିବ, ଅନେକ ସମସ୍ୟା ରହିଛି ସହରରେ।
ଅନେକ ସମସ୍ୟା ବୋଲେ ଦେଖୁନ୍, ଏନ୍ଏସିରେ ଯୁଯୁଡ଼େ ଷ୍ଟାଡ଼ିୟମ୍ ଚାଲିଛି, ସେଠି କିଛି ପିଲାମାନେ ଖେଳି ପାରୁନାହାନ୍ତି କି ଭତ୍ତା ପଇସାରେ ବି ହରିଲୁଟ ହେଉଛି। ଆଉ ଏନ୍ଏସିରେ ତାକୁ ଭତ୍ତା ବି ପଇସା, ଆଉ ଇନ୍ଦିରା ଆବାସ ଯୋଜନା ବି ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ସେଠି ବି ହରିଲୁଟ ହେଉଛି, ଲୋକଙ୍କ ଶିକାର ହେଉଛନ୍। 2000 ଦିଅ, 5000 ଦିଅ, ଏନ୍ଏସି ଷ୍ଟାଫ୍ରୁ କହୁଛନ୍। ସେଠି ଏତେ ଦୁର୍ନୀତି ଆମ ଏନ୍ଏସିରେ ଚାଲିଛି।
ତ କେତେ ଆଶାବାଦୀ ଆପଣ ବିଜୟ କରିବେ?
ବହୁତ ସଂଖ୍ୟା ବିଜୟ କରିବୁ।
ଦେଖନ୍ତୁ, ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଉପରେ ସେ ଲଢ଼େଇ କରିବେ କହୁଛନ୍ତି। ତ ବିନିକା ଏନ୍ଏସିରେ ତ 12 ଗୋଟି ୱାର୍ଡ ରହିଛି, ତ ଏଥର 12,515 ଜଣ ଭୋଟର ଅଛନ୍ତି ଏବଂ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି ତାହା ଆଗକୁ ଦେଖିବାକୁ ବାକି ରହିଲା। ବିନିକା ଭମରପାଲିରୁ ଦିଲୀପ କୁମାର ସାହୁ, ଓଟିଭି।